ଖାଲି ଆଇଲା ଖାଇତେ, ଖାଲି ଖାଇତେ ଆଇଛି ଖାଲି। କ'ଣ ଦେଖିଏ କହୁନୁ? କ'ଣ ଦେଖିଏ ତତେ ନା ଖାଉଛୁ ଚୋରି କରିକି? ଏଠି କ'ଣ କରୁଥିଲ ଗୋଡ଼ ଲମ୍ବେଇ ଦେଇକି? ଏଠି କାମ କରତା ଆଇଛୁ ନା ଏଠି ଗୋଡ଼ ଲମ୍ବେଇ ବସିତା ଆଇଛୁ? ଗୋଡ଼ ଲମ୍ବେଇ ଦେଇ ବସିଯାଇଛି। ଏଠି ସବୁ କାମ କରୁଛନ୍ତି, ଗୋଡ଼ ଲମ୍ବେଇ ଦେଇ ବସିଯାଇଛି।
ଆଜି ଆମ ଅଫିସରେ ଫିଷ୍ଟ ହେଉଥିଲା, ତ ଦେଖିପାରୁଥିବେ ସମସ୍ତେ କାମରେ ଲାଗିଯାଇଛନ୍ତି। ଆଉ ଏଇଠି ସବୁ ପରିବା ଆସିଯାଇଛି। ସକାଳୁ ସକାଳୁ ଆସିଥିଲେ ମ୍ୟାଡ଼ାମ୍ ମାନେ ସବୁ ଆସିଥିଲେ, ସାର୍ ବି ଆସିଥିଲେ, ସବୁ ପରିବା କାଟୁଛନ୍ତି। ତାପରେ ଦେଖି ସମସ୍ତେ ଆସିଯିବେ, ତ ଏକାଠି ସମସ୍ତେ ପରିବାପତ୍ର କାଟିବେ। ଆଉ ଏଠି ସବୁ ସେ ଲାଗି ପଡ଼ିଛନ୍ତି ପରିବା କାଟିବାରେ, ଆଉ ବହୁତ ହି ମଜାମସ୍ତି ହେବ। ଦେଖିବା, ଛୋଟ ଫିଷ୍ଟ ହେଉଥିଲା। ଆଉ ଏଠି ସବୁ ପ୍ରିପାରେସନ୍ କରି ରଖିଦେଲେଣି ସବୁ। ତାପରେ ଇଏ ଆମର ବଡ଼ ସେଫ୍ଟା ଆସିଯାଇଛି ରାନ୍ଧିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମ ରୋଷେଇ ଆରମ୍ଭ ହୋଇଗଲାଣି ଖାଇବା ପାଇଁ। ଆଉ ଇଏ ଦେଖନ୍ତୁ, ମ୍ୟୁଜିକ୍ ଅପରେଟର ତ ଲେଟ୍ କରିକି ଆସିଲେ। ତ ଚାଲନ୍ତୁ, ଏ ମ୍ୟୁଜିକ୍ର ମଜା ନେବା, ତା ସହିତ ସମସ୍ତଙ୍କ ସହିତ ମଜାମସ୍ତି କରିବା। ଆଜି ଯେହେତୁ ଫିଷ୍ଟ ଅଛି, ତ ସମସ୍ତେ କାମରୁ ତ ରିଲାକ୍ସ, ତ ସେଥିପାଇଁ ସମସ୍ତେ ଏଠି ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ଏଠି ସମସ୍ତେ ପିଆଜ କାଟିବାରେ ବ୍ୟସ୍ତ। ଲାଷ୍ଟରେ ପରିବା କଟା ସରିଲା ପରେ ପିଆଜ କଟା ହୁଏ, ତ ସମସ୍ତେ ଏଠି ବସି କାନ୍ଦୁଛନ୍ତି ପିଆଜ କାଟିବା ସହିତ। ଆଉ ଏଠି ସମସ୍ତେ ଯେ ଯାହା କାମରେ ଯେ ଯାହା ଲାଗିଛନ୍ତି, କିଏ ବୁଲୁଛନ୍ତି, କିଏ ବସିଛନ୍ତି, ଏମିତି ସବୁ। ତାପରେ ଦେଖି ସମସ୍ତେ ନିଜ ନିଜ କାମ କ'ଣ କରୁଛନ୍ତି। ମୋତେ ତ ଲାଗୁଛି ମୋର ଏଇ ବର୍ଷଟା ଏମିତି ଖାଲି ଫିଷ୍ଟରେ ଆଉ ବୁଲାବୁଲିରେ କଟିଯିବ। ତ କାହିଁକିନା ବହୁତ ହି ଏ ବର୍ଷ ଷ୍ଟାର୍ଟିଂରୁ ହିଁ ବହୁତ ହି ବୁଲାବୁଲି ମଜାମସ୍ତି କଲିଣି, ତ ମୋ ବ୍ଲଗ୍ ଦେଖି ଜାଣିପାରୁଥିବେ। ତ ଏଠି ସମସ୍ତେ ସମସ୍ତଙ୍କର ହେଲ୍ପ କରୁଛନ୍ତି ଆଉ ଯେମିତି ଜଲ୍ଦି ହେଇଯିବ। ତ ଲାଷ୍ଟରେ ଏଠି ଆମର ଧନିଆ ପତ୍ର କାଟିକି ଆମର କାମ ସମାପ୍ତ ହେବ। ତେବେ ଆମର ଏଠି ସଫାସଫି ହେଇଯିବ, ତାପରେ ସମସ୍ତେ ଟିକେ ବୁଲା
ଆମେ ଏଠି ରାସ୍ତା କାମ ଚାଲିଛି। କେତେ ସୁନ୍ଦର ସୁନ୍ଦର ଗାଡ଼ି ସବୁ ଠିଆ ହେଇକି ରହିଛି ଲାଇନ୍ ହେଇକି। ତା ସାଙ୍ଗରେ ଏଠି ଆମର ଫିଷ୍ଟ ପାଇଁ ସବୁ ଛିଡ଼ା ହେଇଛନ୍ତି ଖରାରେ। ଏବେ ପରିବା କଟା ସରିଗଲା, ରୋଷେଇ ଚାଲିଛି ଆଉ ସମସ୍ତେ ଏଠି ଅଛନ୍ତି।
ଏଇଠି ତ ଦେଖିପାରୁଥିବେ ଆମ ପିଲାମାନେ କେତେ ଏକ୍ସପର୍ଟ, କାମରେ ଏକ୍ସପର୍ଟ ସହିତ କେମିତି ପରିବା କଟାକଟିରେ ଏକ୍ସପର୍ଟ। ଆଉ ତ ଏଠି ଆମର ଖାଇବା ବି ରେଡ଼ି ହେଇସାରିଛି। ତ ଏବେ ଆମେ ଚାଲନ୍ତୁ ଖାଇବା। ଆଉ ଏଠି ଆମର ଖାଇବା ଦେଉଛନ୍ତି ତ ସିନିୟର ମାନେ। ଆଉ ଏଠି ସମସ୍ତେ ଦେଖୁଥିବେ, ଖାଉଥିବେ ଛାତରେ। ଆଉ ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗା ଗୋଟେ ଗୋଟେ ବାଛି ନେଇଛନ୍ତି। ଆଉ ମୁଁ ଏଠି କେଉଁଠି ଅଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା। ତ ଏଠି ସମସ୍ତେ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ, ଖାଇବା କ'ଣ କ'ଣ ହେଇଛି। ତ ଦେଖନ୍ତୁ, ହେଇଛି ସାଲାଡ଼ ହେଇଛି। ତ ଏଠି ଆମର ଅଛନ୍ତି, ଏଟା ଦହି ମାଛ, ଏଟା ହେଲା ହେଉଛି ଘାଣ୍ଟ, ଗୋଟେ ଭେଜ୍ର ବି ହେଇଥିଲା, ଗୋଟେ ନନ୍ ଭେଜ୍ର ବି ହେଇଥିଲା। ତ ଏଟା ଚିକେନ୍, ଆହୁରି ବହୁତ ସାରା ଭଲ ଭଲ ଆଇଟମ୍ ସବୁ ଅଛି, ତ ଦେଖିବେ। ଆଉ ଏଇଠି ଦେଖନ୍ତୁ ମାଛ, ଦହି ମାଛଟା ତ ସ୍ପେଶାଲି ହେଇଛି, କାହିଁକିନା ଆମ ସାର୍ ବନେଇଛନ୍ତି। ଆଉ ଦେଖନ୍ତୁ, ଏଟା ଗୋଟେ ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି। ତାପରେ ଦେଖିବା କ'ଣ ଅଛି। ତ ଏଠି ମାଛ ଭଜା ମଧ୍ୟ ଅଛି। ଆଉ ଭେଜ୍ ପାଇଁ ପନିର ହେଇଥିଲା, ଡାଲି ହେଇଥିଲା, ଟମାଟୋ ଖଟା ହେଇଥିଲା, ଫୁଲକୋବି ରସା ହେଇଥିଲା। ତ ଏସବୁ ହେଇଥିଲା ମଧ୍ୟ। ଚାଲନ୍ତୁ ଏବେ ଖାଇବାର ମଜା ନେବା। ତ ଦେଖିପାରୁଥିବେ, ଆମେ ଥାଳିରେ ଏସବୁ ଖାଇବା ନେଇ ଆସିଛେ। ଏବେ ଚାଲନ୍ତୁ ଖାଇବା। ଖାଇବା ସବୁ ବହୁତ ହି ଟେଷ୍ଟି ହେଇଥିଲା, ତ ଦେଖିକି ତ ଜାଣିପାରୁଥିବେ। ଶେଷରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇ ଖାଇବାଟାକୁ ଶେଷ କରିଥିଲୁ। ଏବେ ଆମେ ସମସ୍ତେ ଆସି ଟିକେ ଲାଷ୍ଟରେ ଗୋଟେ ଫଟୋ ଉଠେଇ ଦେଇଥିଲୁ। ରହିଲି, ଲଭ୍ you, Jay Jagannath.